ଭାରତ ୱେଷ୍ଟଇଣ୍ଡିଜ୍ ଭିତରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଆଜି ପୁଣେରେ ଖେଳାଯିବ ତୃତୀୟ ଦିନିକିଆ। ମହାରାଷ୍ଟ୍ର କ୍ରିକେଟ ସଂଘ ଷ୍ଟାଡିୟମରେ ପୁଣେରେ ମୁହାଁମୁହିଁ ହେବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦଳ। ପ୍ରଥମ ମ୍ୟାଚ୍କୁ ଭାରତ 8 ୱିକେଟ୍ରେ ସହଜରେ ଜିତିଥିଲା। ହେଲେ ବିଶାଖାପାଟଣାରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ କଡ଼ା ଜବାବ ଦେଇଥିଲା ଭ୍ରମଣକାରୀ ଦଳ। 321 ରନ୍ର ବଡ଼ ବିଜୟ ଲକ୍ଷ୍ୟ ଦେଇଥିଲେ ମଧ୍ୟ ଇଣ୍ଡିଜ୍ ଟାଇ କରିବାରେ ସକ୍ଷମ ହୋଇଥିଲା। ଏ ଦୁଇ ମ୍ୟାଚ୍ରେ ଭାରତୀୟ ବୋଲରଙ୍କର ପ୍ରଭାବ ଏତେ ଭଲ ନଥିଲା, ଯାହାର ଫାଇଦା ଉଠାଇ ୱେଷ୍ଟଇଣ୍ଡିଜ୍ ଦଳ ଦୁଇଟି ଯାକ ମ୍ୟାଚ୍ରେ 300 ରନ୍ ପାର କରିଥିଲା। ଏଥିଲାଗି ଭାରତ ଶେଷ 3 ଦିନିକିଆରେ ବୋଲିଂରେ ପରିବର୍ତ୍ତନ କରିଛି। ମହମ୍ମଦ ସାମିଙ୍କୁ ବାଦ୍ ଦେଇ ଭୁବନେଶ୍ୱର କୁମାର ଏବଂ ଜସପ୍ରୀତ ବୁମରାଙ୍କୁ ଦଳରେ ସାମିଲ କରାଯାଇଛି। ଫଳରେ ବିଶାଖାପାଟଣା ଭୁଲ ସୁଧାରି 2-0ରେ ଅଗ୍ରଣୀ ନେବା ଲକ୍ଷ୍ୟରେ ରହିଛି ଭାରତ। ଅନ୍ୟପଟେ ଦ୍ୱିତୀୟ ମ୍ୟାଚ୍ରେ ବିଜୟରୁ ବଞ୍ଚିତ ହୋଇଥିବା ୱେଷ୍ଟଇଣ୍ଡିଜ୍ ପୁଣି ମୁହଁତୋଡ଼ ଜବାବ ଦେଇ ସ୍ଥିତି 1-1 କରିବା ଯୋଜନା ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଦ୍ୱିତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍ ଯେମିତି ପ୍ରଦର୍ଶନ କଲା, ଆଶାଠାରୁ ଅଧିକ ବୋଲି କୁହାଯାଉଛି, ତ ଆଜିର ମ୍ୟାଚ୍ କେତେ ଗୁରୁତ୍ୱ ରଖୁଛି ଭାରତକୁ 2-0 ଲିଡ୍ ପାଇଁ?
ଆପଣଙ୍କ କଥା ପୂର୍ବରୁ ଯୋଉ ପ୍ରଶ୍ନ କରିବା ପୂର୍ବରୁ ଯୋଉ ସଂଗ୍ରାମ କହୁଥିଲେ ଆପଣ, ସେଥିରେ ଉତ୍ତର ରହିଛି। ଦେଖନ୍ତୁ, ଯୋଉ ଗମ୍ଭୀରତାର କଥା ବା ଏକ ରକମ ସାମାନ୍ୟ ଆଶଙ୍କା ଓ ଭୟର କଥା ଯାହା ଭାରତୀୟ ଦଳର ମନ ଭିତରେ ପ୍ରବେଶ କରିଛି, ତାହା ହଉଛି ଯେ ସେମାନେ ଏଇ ଯୋଉ ୱେଷ୍ଟଇଣ୍ଡିଜର ବ୍ୟାଟ୍ସମ୍ୟାନ ମାନଙ୍କୁ ହୁଏତ ସିରିଜ ଆରମ୍ଭରୁ ସାମାନ୍ୟ ଦୁର୍ବଳ ବୋଲି ଭାବିଥିଲେ ଟେଷ୍ଟ ମ୍ୟାଚର ପ୍ରଦର୍ଶନକୁ ନେଇକି, କିନ୍ତୁ ସୀମିତ ଓଭରରେ ସେମାନେ ବଢିଆ ଖେଳିଛନ୍ତି ଏବଂ ସୀମିତ ଓଭରର ଯାହା ଯାହା ରଣକୌଶଳ ରହିବା କଥା, କୌଶଳ ରହିବା କଥା ବ୍ୟାଟିଂରେ ସେମାନେ କରିକି ଦେଖେଇଛନ୍ତି। ପ୍ରଥମ ଗୁଆହାଟୀରେ ମଧ୍ୟ ବଡ ସ୍କୋର କରିପାରିଥିଲେ, ଦ୍ୱିତୀୟରେ ମଧ୍ୟ ଆମେ ଦେଖିଲେ ଯେପରି ଭାବରେ ସେମାନେ 321 ରନକୁ ଛୁଇଁ ପାରିଲେ, ସମକକ୍ଷ ହେଇପାରିଲେ। ତେଣୁ ସେଇ ଯୋଉ ମନ ଭିତରେ ଭାରତୀୟ ଦଳର ଯୋଉ ଆଶଙ୍କା ବା ଭୟର କଥା ରହିଛି, ହୁଏତ ଲିଡ୍ ନେଇଯାଇପାରେ ୱେଷ୍ଟଇଣ୍ଡିଜ, ହୁଏତ ଜିତି ଯାଇପାରେ ଏଇ ଯୁବା ବ୍ୟାଟ୍ସମ୍ୟାନ ମାନେ, ୱେଷ୍ଟଇଣ୍ଡିଜର ଖେଳାଳି ମାନେ ଭଲ କରିକିରି ଭାରତ ଠାରୁ ସିରିଜ ନେଇଯାଇପାରନ୍ତି। ସେଇଥିପାଇଁ ଆପଣ ଡାକିଛନ୍ତି କାହାକୁ ନା ଆପଣଙ୍କର ଦୁଇ ଜଣ ନିକଟ ଅତୀତର ବା ବର୍ତ୍ତମାନ ଶ୍ରେଷ୍ଠ ଦୁଇ ବୋଲର ସୀମିତ ଓଭରର ବୁମରା ଏବଂ ଭୁବନେଶ୍ୱର କୁମାରକୁ। ଭୂମି ଓ ବୁମରା ଦଳକୁ ଫେରିବା ବା ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ବିଶ୍ରାମ ନ ଦିଆଯାଇକି ତାଙ୍କୁ ଶେଷ ତିନୋଟି ମ୍ୟାଚ ପାଇଁ ଆଣିବା, ଏହା ହେଉଛି ପ୍ରମାଣ ଯେ ଆଶଙ୍କା ଭାରତୀୟ ଦଳ ମନ ଭିତରେ ଯେ ଆମର ବୋଲିଂ ଭଲ ହଉନାହିଁ, ଆମର ବୋଲର।
ଏଇ ଦୁଇ ବୋଲର ସାମିଲ ହେଲା ପରେ ନିଶ୍ଚିତ ଭାବରେ ଭାରତର ପେସ୍ ଆକ୍ରମଣ ଅଧିକ ଶାଣିତ ରହିବ। କିନ୍ତୁ ଭାରତୀୟ ଦଳରେ ଗୋଟିଏ ବଡ଼ ଆଶ୍ୱସ୍ତି ଆଉ ଗୋଟିଏ ଅସ୍ୱସ୍ତି ବୋଲି କୁହାଯାଇପାରିବ କି ଦୁଇ ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କୁ ନେଇ ଭାରତୀୟ ଦଳ ଭିତରେ ବେଶ ଆଶ୍ୱସ୍ତି, ଦୁଇଟି ମ୍ୟାଚ୍ରେ ପାଖାପାଖି 300 ରନ୍, ଏବଂ ଅସ୍ୱସ୍ତି ବୋଧ କରୁଛି ଭାରତୀୟ ଦଳ ଧୋନିଙ୍କର ବ୍ୟାଟିଂକୁ ନେଇ।
ନିଶ୍ଚିତ ଭାବରେ ସଂଗ୍ରାମ, ସମ୍ପୂର୍ଣ୍ଣ ଭାବରେ ଏକମତ। ଆପଣ ଏଇ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ନିଜେ କହିବା ପାଇଁ ଚାହୁଁଥିଲି ଯେ ଧୋନି, ମୁଁ ଚାହିଁବି ଯେ ପନ୍ତକୁ ଆପଣ ଆଉଟଫିଲ୍ଡରେ ଫିଲ୍ଡିଂ କରିବାକୁ ନ ଦେଇ ହୁଏତ ପନ୍ତକୁ ଆପଣ ଦିଅନ୍ତୁ କିପିଂ କରିବା ପାଇଁ, ଧୋନିଙ୍କୁ ଆଉଟଫିଲ୍ଡରେ ପାଇଁ ସୁଯୋଗ ଦିଆଯାଉ। ଆଉ ଧୋନି ମଧ୍ୟ ହାଇ ଟାଇମ୍ ଧୋନି ବ୍ୟାଟିଂରେ କିଛି କଣ୍ଟ୍ରିବ୍ୟୁଟ କରନ୍ତୁ, କାରଣ ଆପଣ ଯେତେବେଳେ ପନ୍ତ ଆପଣଙ୍କ ପାଇଁ ରହିଲେଣି, ଯେତେବେଳେ ଇଶାନ ଭଲ ପରଫର୍ମ କରିବା ଆରମ୍ଭ କରିଛନ୍ତି ଡୋମେଷ୍ଟିକ କ୍ରିକେଟରେ, ଅନ୍ୟ ଯୁବ ଖେଳାଳି ମାନେ ରେଡି ଅଛନ୍ତି, ସେଭଳି ଅବସ୍ଥାରେ ଆପଣଙ୍କୁ ମଧ୍ୟ କେବଳ ଦିଗ୍ଦର୍ଶନ ବା ମାର୍ଗଦର୍ଶନ ଦେବା ସାଙ୍ଗକୁ ଆପଣ ୱିକେଟ କିପର ଭାବରେ ପରଫର୍ମ କରିବା ସହିତ ଆପଣଙ୍କୁ ମଧ୍ୟ ରନ୍ ଦବାକୁ ପଡିବ। ଯଦି ଆପଣ ବେଶୀ ଦିନ ନଦେବେ ଧୋନି, ତାହେଲେ ସେ ମହାନ ଖେଳାଳିଙ୍କ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଆସିବ। ଲୋକ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି ଏବଂ କରିବେ ମଧ୍ୟ ଆଗକୁ। ତେଣୁ ଧୋନିଙ୍କ ବ୍ୟାଟରୁ ନିହାତି ଭାବରେ ରନ୍ ଆସିବା ଦରକାର। ଆଉ ଯୋଉ ସେ ହେଲିକପ୍ଟର ସଟ୍ ହଉ ବା ଶେଷ ଫିନିସର ଭାବରେ ବଢିଆ ଫିନିସର ହଉ, ଏସବୁ ଜିନିଷ ନିହାତି ଭାବରେ ତାଙ୍କୁ କରିବାକୁ ପଡିବ। ଯଦି ବେଶୀ ଶୀଘ୍ର ନ କରନ୍ତି ବା ସେ ବ୍ୟାଟରୁ ଯଦି ତାଙ୍କ ଚମକ ଜଲ୍ଦି ନ ଆସେ, ତାହେଲେ ଧୋନିଙ୍କ ଉପରେ ମଧ୍ୟ ଲୋକମାନଙ୍କର ଗୋଟେ ପ୍ରକାର କ୍ଷୋଭଜାତ ହେବ ଏବଂ ତାଙ୍କର ସେଇ ମହାନତା କଥାକୁ ଭୁଲି ଲୋକ ମଧ୍ୟ ପ୍ରଶ୍ନ କରିବେ ଯେ ଆପଣ 11 ଭିତରେ ରହିବେ କାହିଁକି। ତେଣୁ ଇଏ ହଉଛି ଖେଳର କଥା। ଆପଣ ଅତୀତରେ କେତେ ମହାନ ଥିଲେ ସେ ଠିକ କଥା, ତାଙ୍କୁ ସେ ମହାନତମ ଖେଳାଳି, କିନ୍ତୁ ବର୍ତ୍ତମାନରେ ଆପଣଙ୍କର ସ୍ଥିତି ମଧ୍ୟ ସେଇ ମହାନ ସ୍ତରରେ ଛୁଇଁବା ଦରକାର। ନହେଲେ ଆପଣ ପ୍ଲେଇଂ ଏକାଦଶରେ ଆସିବା ନିଶ୍ଚିତ ଭାବରେ ପ୍ରଶ୍ନ ହବ, ନିଶ୍ଚିତ ଭାବରେ ପ୍ରଶ୍ନ ହବା ଆରମ୍ଭ ମଧ୍ୟ କରିସାରିଛି ଧୋନିଙ୍କୁ ନେଇକି।